ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ବନେଇବା ପନିର ଟିକା ମସଲା। ତ ଚାଲନ୍ତୁ, ଆମେ ପନିରଟିକୁ କାଟିବା ପ୍ରଥମେ। ତ ଚାଲନ୍ତୁ, ଆମେ ପନିର କାଟି ଏବେ କିଛି ମସଲା ପକାଇ ୟାକୁ ଭାଜିବା। ଏବେ ଆମ ପନିର କାଟିବା ସରିଲାଣି। ତ କିଛି ମସଲା ଆଡ଼୍ କରିବା ଆଉ ତାକୁ ଫ୍ରାଏ କରିବା। ତ ଚାଲନ୍ତୁ, ଆମେ ପ୍ରଥମେ ହଳଦୀ ପକାଇବା। ପୁଣି ଆମେ କିଛି ଗରମ ମସଲା ପକାଇବା, କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା ଆଉ କିଛି ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ଅଦା ରସୁଣ ପେଷ୍ଟ ପକାଇବା, କିଛି ଆରାରୁଟ୍ ଆଡ଼୍ କରିବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ମିକ୍ସ କରିସାରିଲୁଣି ଭଲ ଭାବରେ। ପ୍ରଥମେ ଆମେ କଢ଼େଇ ବସେଇଲେ, ତାପରେ କିଛି ଅଏଲ୍ ନେବା। ତ ଚାଲନ୍ତୁ, ଆମ ତେଲ ଗରମ ହେଇସାରିଲାଣି। ଏବେ ଆମେ ଯେଉଁ ପନିରକୁ ମିକ୍ସ କରିଥିଲେ, ସେଇଟାକୁ ଫ୍ରାଏ କରିବା। ତ ଚାଲନ୍ତୁ, ଆମେ ସବୁ ପନିର ପକାଇ ନେଇସାରିଲେ। ଏବେ ୟାକୁ ଭଲସେ ଫ୍ରାଏ କରିବା। ତ ଦେଖନ୍ତୁ, ଆମ ପନିର ଅଳ୍ପ ଭାଜି ହେଇସାରିଲାଣି। ତ ଚାଲନ୍ତୁ, ଆମ ପନିର ଫ୍ରାଏ ହେଇସାରିଲାଣି ଭଲ ଭାବରେ। ତ ଚାଲନ୍ତୁ, ଭାଜି ହେବା ପନିରକୁ ଆମେ ବାହାର କରିନେବା। ତ ଚାଲନ୍ତୁ, ଆମେ ଭଜା ହେବା ପନିରକୁ ବାହାର କରିନେଲେ। ଏବେ କିଛି ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ନେଇଛୁ ଆଉ ଗୋଟିଏ ଟମାଟୋ ନେଇଛୁ, ଯାହାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଆଉ କିଛି ଲଙ୍କା ନେଇଛୁ। ତ ଚାଲନ୍ତୁ, ଆମେ ଟମାଟୋ ନେବା ଗ୍ରାଇଣ୍ଡ କରିବା ପାଇଁ ଆଉ କିଛିଟା କ୍ୟାପ୍ସିକମ୍ ନେବା, ଯାହାଦ୍ୱାରା ଆମ ଫ୍ଲେଭରଟା ଭଲ ଆସେ। ବର୍ତ୍ତମାନ ଚାଲନ୍ତୁ, ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମ ଟମାଟୋ ପେଷ୍ଟ ରେଡ଼ି। ଏବେ ଦୁଇଟି ଗୁଜୁରାତି ନେଲେ, କିଛି ଲବଙ୍ଗ ନେଲେ, ଆଉ କିଛି ଜିରା ଆଉ କିଛି ସୋରିଷ, ଦୁଇଟି ତେଜପତ୍ର ନେବା। ଆଉ ଯାହାକୁ ବେଶୀ ରାଗ ପସନ୍ଦ, ସେ କିଛି ଶୁଖିଲା ଲଙ୍କା ଏଡ଼୍ କରିପାରିବେ। ତ ଚାଲନ୍ତୁ, କିଛିଟା ଅଏଲ୍ ପକାଇବା। ତ ଆମେ ଯେଉଁ ମସଲା ସବୁ ନେଇଥିଲେ, ସେସବୁ ପକାଇବା। ତାକୁ ଭଲ ଭାବରେ ଭାଜିବା। ଏଥିରେ ଏବେ ଏଡ଼୍ କରିନେବା କଞ୍ଚା ଲଙ୍କା। ଏବେ ଆମେ ପିଆଜ ଏଡ଼୍ କରିବା। ତାକୁ ଭାଜି ନେବା। ବର୍ତ୍ତମାନ ଆମ ପିଆଜ ଭାଜି ସାରିଲାଣି କିଛି। ଏବେ ଆମେ ଏଡ଼୍ କରିନେବା କ୍ୟାପ୍ସିକମ୍। ପୁଣି ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଚାଲନ୍ତୁ, କିଛିଟା ଅଦା ରସୁଣ ପେଷ୍ଟ ପକାଇବା ଆଉ ତାକୁ ଭଲ ଭାବେ ଭାଜିବା। ଆମ ମସଲା ଏବେ ଭାଜି ହେଇସାରିଲାଣି। ତ ଚାଲନ୍ତୁ, କିଛି ଚିକେନ୍ ମସଲା ଆଡ଼୍ କରିନେବା। ଚିକେନ୍ ମସଲା ପକାଇବା। ଏବେ ଏଡ଼୍ କରିବା କିଛି ଗରମ ମସଲା। ଆଉ କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ହଳଦୀ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଚାଲନ୍ତୁ, ଆମେ ଯେଉଁ ଟମାଟର ପେଷ୍ଟ କରିନେଇଥିଲେ, ସେଇଟାକୁ ପକାଇବା। ଚାଲନ୍ତୁ, ଆକୁ ଆମେ ମିକ୍ସ କରିନେବା ଭଲ ଭାବେ। ଦେଖନ୍ତୁ, ଆମ ପୁରା ମସଲା ଭାଜି ହେଇସାରିଲାଣି। ଏବେ ଆମେ କିଛି ଭିନେଗାର ଏଡ଼୍ କରିନେବା।
ଏବେ ଆମେ ଭାଜି ନେଇଥିବା ପନିରଟିକୁ ଏଡ଼୍ କରିବା। ଓ ତାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ପାଣି ଏଡ଼୍ କରିବା ଓ ତାକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ଆକୁ କୁକ୍ ହେବା ପାଇଁ ଛାଡ଼ିବା, 2ରୁ 3 ମିନିଟ୍ ରଖିବା। ଦେଖନ୍ତୁ, ଆମ ପନିର ଟିକା ମସଲା ରେଡ଼ି। ବହୁତ ସୁନ୍ଦର ଦିଶୁଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି। ତ ଚାଲନ୍ତୁ, ଆମେ ଚୁଲିର ଫ୍ଲେମ୍ଟିକୁ ଅଫ୍ କରିବା। ଏବେ ଆମ ପନିର ଟିକା ମସଲା ରେଡ଼ି। ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।